Ram Gopal Bhoi, the headmaster in charge of the upper primary school in Badkirli village of Sonepur district, has come up with an innovative idea. He has adopted a unique way to help students who cannot afford to access online teaching. To tackle the problem, Ram Gopal prepares assignments every day, creates several photocopies, and drops these in boxes placed across the village. Students collect assignments from these boxes and solve them at home.
Corona ମହିମାର ଲାଗି ଦୀର୍ଘ 9 ମାସ ହେଲାନ ଏରା ସ୍କୁଲ ଛୁଟି ହେଇକରି ବନ୍ଦ ଅଛେ। ଆମେ ଗରିବ ଲୋକ ଯେହେତୁ ଆମର ପାଖେ ମୋବାଇଲ ନାଇଁନ, ମୋବାଇଲରେ ଆମେ ଅନଲାଇନ୍ କ୍ଲାସ୍ କରି ନାଇଁ ପାରବାର୍। ସେଥିର୍ ଲାଗି ଆମର ହେଡ୍ ଆଜ୍ଞା ଆମର୍ ଲାଗି ଗୋଟେ କାର୍ଯ୍ୟଫର୍ଦ୍ଦ ବକ୍ସ ବନେଇଛନ୍। ଆର୍ ସେଥିରେ ପ୍ରତିଦିନ ଆସିକରି ଗୋଟେ କ୍ୱେଶ୍ଚନ୍ ଆଜ୍ଞା ଥୁଇସନ୍। ସେ କ୍ୱେଶ୍ଚନ୍ ନେଇକରି ଆମେ ଆମର୍ ଘରମାନଙ୍କୁ ପ୍ରତିଦିନ ସେଥିର୍ ଉତ୍ତର ଲେଖ୍ସୁଁ। ଆର୍ ଲେଖ୍ଲା ବେଲେ ଆଜ୍ଞା ଯାଇକରି ଆମକୁ ଗାଇଡ଼ କରସନ୍। ଆର୍ ସେଥିରୁ ବି ଆମେ କିଛି ଶିକ୍ଷା ପାଇପାରୁଛୁ। ଆରୁ କୋରୋନା ମହିମା ଲାଗି ସ୍କୁଲ ବନ୍ଦ ହେଲା ବି ଆମେ ସେଥିରୁ କିଛି ବଞ୍ଚି ପାରୁଛୁ ପଢ଼ାରେ। ଆଜ୍ଞା ଏଇ କାର୍ଯ୍ୟଫର୍ଦ୍ଦ ବକ୍ସ ବନେଇକରି ଆମକୁ ଏଇ କିଛି ଶିକ୍ଷା ଦେବା ଲାଗି ଆମକୁ ବହୁତ ଖୁସି ଲାଗୁଛି।
ଆଜ୍ଞା ଦେଖୁନ୍, ଏଇଟା ତ କୋଭିଡ଼-19ଟା ଚାଲିଛେ ଏବଂ କୋଭିଡ଼-19 ସମୟରେ ଆମର ଏଇ ସ୍କୁଲ ତ ପ୍ରାୟ 9 ମାସ ହେଲା ବନ୍ଦ ଅଛି। ସ୍କୁଲ 9 ମାସ ଥିବା ବନ୍ଦ ସତ୍ତ୍ୱେ ଯେ ସରକାର ଯେ ଗୋଟେ ଆମର ଅନଲାଇନ୍ କାର୍ଯ୍ୟକ୍ରମ ଚାଲୁ କଲେ, ଯେ ଅନଲାଇନ୍ ଯେଉଁ କାର୍ଯ୍ୟକ୍ରମ ଚାଲୁ କଲେ, ଯାର ପାଖେ ତ ମୋବାଇଲ ଅଛି ତ କାମ ଚଲି ଯାଉଛି। କିନ୍ତୁ ଆମର ବିଦ୍ୟାଳୟରେ ବଡ଼କଲ୍ଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 380 ଜଣ ଛାତ୍ରଛାତ୍ରୀ ଅଛନ୍ ଏବଂ 380 ଜଣ ଛାତ୍ରଙ୍କ ମଧ୍ୟରୁ ମିନିମମ୍ 200 ଜଣଙ୍କ ମୋବାଇଲ ଅଛି ଏବଂ 180 ଜଣଙ୍କ ପାଖେ ମୋବାଇଲ ନାଇଁନ। ଏବଂ ସରକାର ଯେତେ ସୁବିଧା କଲେ ବି ଦେଖୁନ୍ ନେଟୱାର୍କ ନାଇଁ ଚଲବାର୍, ମୋବାଇଲ ନାଇଁନ, ଯେଉଁ ଗରିବ ଛାତ୍ରଛାତ୍ରୀ ବହୁତ ଅସୁବିଧା ପାଉଛନ୍। ଏବଂ ମୁଇଁ ଦେଖିଲି ଯେ ଚେଷ୍ଟା କଲି ଯେ କେନ୍ ପ୍ରକାର ଗୋଟେ ନୂଆ ନିଆରା ଢଙ୍ଗରେ କଲେ ଛାତ୍ରଛାତ୍ରୀ ସୁବିଧା ପାଇପାରିବେ। ସେଥିର୍ଲାଗି ନିଜସ୍ୱ ଢଙ୍ଗରେ ଗୋଟେ କାର୍ଯ୍ୟଫର୍ଦ୍ଦ ବାକ୍ସ ମୁଁ ଗୋଟେ ତିଆରି କରିଛେଁ ଏବଂ ଗାଁର ତିନି ଚାରିଟି ଜାଗାରେ ଆମେ ତା ସ୍ଥାପନା କରିଛେଁ। ଏବଂ ସେ ଜାଗାରେ ମୁଁ ପ୍ରତିଦିନ ଆସିକିରି କ୍ଲାସ୍ ଆକାରରେ କାର୍ଯ୍ୟଫର୍ଦ୍ଦ ମୁଁ ଲେଖିକିରି ସେ ବାକ୍ସରେ ମୁଁ ରଖିଦେସି ଏବଂ ଯେଉଁ ଛାତ୍ରଛାତ୍ରୀ ତାଙ୍କ ମୋବାଇଲ ନାଇଁନ, ସେମାନେ ନିଜେ ଯାଇକିରି ସେଥିରୁ ସେଇ କାର୍ଯ୍ୟଫର୍ଦ୍ଦ ଆମର କୋଶ୍ଚେନ୍ଟା ଆନସନ୍ ଏବଂ ଘରକେ ଆଣିକି ସେମାନେ କରସନ୍, ପ୍ରାକ୍ଟିସ୍ କରସନ୍। ଯଦି ଅସୁବିଧା ପାଇଲେ ମୁଁ ଯେଉଁ ପ୍ରତିଦିନ ସକାଳ 6ଟାରୁ, 6:30ରୁ ସନ୍ଧ୍ୟା 7:30, 8ଟା ପର୍ଯ୍ୟନ୍ତ ରହେ ଏବଂ ସେହି ସମୟରେ ଯେକୌଣସି ଛାତ୍ରଛାତ୍ରୀର ଯଦି ଅସୁବିଧା ହେଉଥିବ, ତାକୁ ମୁଁ ନିଜେ ସେ କୋଶ୍ଚେନ୍ ସଲ୍ଭ କରେ ଏବଂ ପ୍ରତିଦିନ ମୁଇଁ ଏହିପରି ଭାବରେ ମୋର ଦୈନନ୍ଦିନ କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ମୁଇଁ ସମାଧାନ କରିଥାଏ। ବ୍ୟବସ୍ଥା ଲାଗି ଗ୍ରାମବାସୀ, ଛାତ୍ରଛାତ୍ରୀ ବହୁତ ଖୁସି ଅଛନ୍ତି।
ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ ଭାବରେ ଆଗରୁ ବି ସେ ଠିଆ କରିଛନ୍। ବର୍ତ୍ତମାନ ସମୟରେ ଆମର ଏ ଯେନ୍ କୋରୋନା ପିରିୟଡ଼ରେ ଆମେ ଅନଲାଇନ୍ ଟିଚିଂ ଚାଲିଲା ଏବଂ ଅନଲାଇନ୍ ଟିଚିଂରେ ଆମର ଯେନ୍ ଛାତ୍ରଛାତ୍ରୀମାନଙ୍କର ପାଖେ ଆମର ସ୍ମାର୍ଟଫୋନ୍ ନାଇଁନ, ଯେନ୍ମାନେ ଓଡ଼ିଶା ଶିକ୍ଷା ସଂଯୋଗ ବୋଲିକରି ଯେନ୍ ପ୍ରୋଗ୍ରାମ ଚାଲିଛେ, ସେଇ ପ୍ରୋଗ୍ରାମକେ ଯେନ୍ମାନେ ଆକ୍ସେସ୍ କରି ନାଇଁ ପାରବାର୍, ସେମାନଙ୍କର ଲାଗି ଆଜ୍ଞା ଗୋଟେ ଚିନ୍ତା କଲେ ଏବଂ ସେମାନଙ୍କୁ କେନ୍ତା କରି ତାକର ପାଖକେ ଆମେ କେନ୍ତା କରି ପହଞ୍ଚି ପାରମା, ସେଥିର୍ଲାଗି ଗୋଟେ ଅଭିନବ ପ୍ରୟାସରେ ଗୋଟେ ନୂଆ ହିସାବରେ ବହୁତ ବଢ଼ିଆ କରି ସେଇ ଛାତ୍ରଛାତ୍ରୀମାନଙ୍କର ତକ୍ ପହଞ୍ଚୁଛନ୍। ସେ କାଣା କରିଛନ୍, ସେ ଡ୍ରପ୍ ବକ୍ସ ରଖିକରି ପ୍ରତ୍ୟେକ ସାହିରେ ସେ ଡ୍ରପ୍ ବକ୍ସ ମାନେ ଦେଇ ଦେଇଛନ୍। ଗୋଟେ ଗୋଟେ ବକ୍ସ ଅଛି ଏବଂ ସେଇ ବକ୍ସରେ ଆସାଇନମେଣ୍ଟ ମାନେ ଅଛି, ହୋମୱାର୍କ ଅଛି। ସେଇ ହୋମୱାର୍କ ଯେତେଟା ସେଇ ସାହିର ଯେତେ ଷ୍ଟୁଡେଣ୍ଟ, ଯେତେ ଛାତ୍ରଛାତ୍ରୀ ଥିବେ, ତାଙ୍କର ଲାଗି ସେନ ହୋମୱାର୍କ ଦେଇ ଦେଇଛନ୍ ଏବଂ ସେ ବକ୍ସରେ ରଖିଦେଲା ପରେ ଛାତ୍ରଛାତ୍ରୀମାନେ ଆସିକରି ସେଟାକେ ନେଇଯାଉଛନ୍ ସେ ବକ୍ସରୁ ଯେନ୍ ହୋମୱାର୍କ ମାନେ ଅଛି ଏବଂ ସେ ନିଜେ ଘରକେ ଯାଇକରି ଘରେ ସେଇ ହୋମୱାର୍କକେ କରି କରି ତାର ଉତ୍ତର ସହିତ ଫେର୍ ସେଇ ଡ୍ରପ୍ ବକ୍ସରେ ଆନିକରି ରଖି ଦଉଛନ୍। ଏବଂ ସେଇ ଆମର ରାମଗୋପାଳ ଭୋଇ ଯେନ୍ ଅଛନ୍ ଶିକ୍ଷକ, ସେଇଟାକେ ସେ ଉତ୍ତରକେ ଗ୍ରହଣ କରିକରି ଆଜି ଆସିକରି ଫେର୍ କରେକ୍ସନ୍ କରୁଛନ୍ ଏବଂ ଯେନ୍ ତାଙ୍କର ତ୍ରୁଟି ରହିଲା ଫେର୍ ସେଇ ଡ୍ରପ୍ ବକ୍ସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ତକ୍ ପହଞ୍ଚଉଛନ୍। ୟା ମାଧ୍ୟମରେ ଆମେ ଯେନ୍ ଛାତ୍ରଛାତ୍ରୀମାନେ ରହିଯାଉଥିଲେ, ଆମର ଅନଲାଇନ୍ ଟିଚିଂର ଯେନ୍ମାନେ ଲାଭ ଉଠେଇ ନାଇଁ ପାରୁଥିଲେ, ସେମାନଙ୍କର ତକ୍ ଆମେ ପହଞ୍ଚି ପାରୁଛୁଁ। ଏବଂ ଆମେ ଏଇ ଯେନ୍ ଅଛେ ଡ୍ରପ୍ ବକ୍ସର ଆମେ ଆମର ବ୍ଲକର ସବୁ ସ୍କୁଲମାନଙ୍କୁ ଏଟା ସବୁ ମାନେ ଇମ୍ପ୍ଲିମେଣ୍ଟ କରବାର୍କେ ଆମେ ଯାଉଛୁଁ। ବହୁତ ବଢ଼ିଆ ପ୍ରୟାସଟେ କରିଛନ୍, ଗୋଟେ ଇନୋଭେଟିଭ ପ୍ରାକ୍ଟିସଟେ କରିଛନ୍, ଯେନ୍ଟାକି ପ୍ରଶଂସନୀୟ ହେ।
Bureau Report, OTV News.